ପ୍ରଥମ ଥର ପାଇଁ ସୌରଝଡ଼ର ସାମ୍ନା କଲା ସୂର୍ଯ୍ୟ ମିଶନରେ ଥିବା ଆଦିତ୍ୟ L1। 10 ଘଣ୍ଟା ଧରି ଏକ୍ସରେ ବିସ୍ଫୋରଣ ତୀବ୍ରତା ମାପିବାରେ ସକ୍ଷମ ହେଲା ହିଲିୟସ୍ ପେଲୋଡ୍। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସୂର୍ଯ୍ୟ ରହସ୍ୟ ଭେଦିବାକୁ ସେପ୍ଟେମ୍ବର 2 ତାରିଖରେ ଆଦିତ୍ୟ L1କୁ ଲଞ୍ଚ କରିଥିଲା ଇସ୍ରୋ। ଏହା ପୃଥିବୀଠୁ 15 ଲକ୍ଷ କିଲୋମିଟର ଦୂରରେ ଥିବା L1 point ଅଭିମୁଖେ ଯାତ୍ରା କରୁଛି। ଏହା 2024ରେ ସେଠାରେ ପହଞ୍ଚିବାକୁ ଥିବାବେଳେ ତା ପୂର୍ବରୁ କାର୍ଯ୍ୟ ଆରମ୍ଭ କରିସାରିଛି। ସୂର୍ଯ୍ୟରୁ ନିର୍ଗତ ଏକ୍ସରେ ଓ ଅତି ବାଇଗଣୀ ରଶ୍ମି ସମ୍ପର୍କିତ ତଥ୍ୟ ହାସଲ ଲାଗି ଏଥିରେ ଖଞ୍ଜାଯାଇଥିବା ସ୍ୱତନ୍ତ୍ର ପେଲୋଡ୍ ବା ଯନ୍ତ୍ରାଂଶ ହିଲିୟସ୍ ଅକ୍ଟୋବର 29 ତାରିଖରେ 10 ଘଣ୍ଟା ପାଇଁ ପ୍ରଥମ ଥର ପାଇଁ ସୌରଝଡ଼ର ତୀବ୍ରତା ମାପିଥିଲା।